କୁଜଙ୍ଗ ଆଥଲେଟିକ୍ କ୍ଲବ ଆନୁକୂଲ୍ୟରେ କୁଜଙ୍ଗ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସରେ ରୋଭର୍ସ କ୍ରିକେଟ କ୍ଲବ କଟକକୁ ହରାଇ ପୁରୀର ଏର୍ଭି ଏକାଡେମୀ 6 ୱିକେଟରେ ବିଜୟ ଲାଭ କରିଛି। ଆଜିର ଏହି ମ୍ୟାଚ୍ରେ ରୋଭର୍ସ କ୍ରିକେଟ କ୍ଲବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ସେ 121 ରନ୍ କରିଥିଲା। ଦଳ ପକ୍ଷରୁ ବିଶାଳ ସର୍ବାଧିକ 35 ରନ୍ କରିଥିଲେ। 122 ରନ୍ର ବିଜୟ ଲକ୍ଷ୍ୟ ନେଇ ଏର୍ଭି ଏକାଡେମୀ 14.1 ଓଭରରେ 4 ୱିକେଟ୍ ବିନିମୟରେ ବିଜୟ ଲାଭ କରିଥିଲା। ଦଳ ପକ୍ଷରୁ ଜାକିର ସର୍ବାଧିକ 49 ରନ୍ କରିଥିବା ବେଳେ ଅରୁଣ ମହାରଣା ମ୍ୟାନ୍ ଅଫ୍ the match ପୁରସ୍କୃତ ହୋଇଥିଲେ। ଆସନ୍ତାକାଲି ରେଡ୍ ଷ୍ଟାର ଭୁବନେଶ୍ୱର ସହିତ ବାଲାବାବା କ୍ରିକେଟ କ୍ଲବ ମଧ୍ୟରେ ଚତୁର୍ଥ ମ୍ୟାଚ୍ ହେବା ନେଇ ଆୟୋଜକ କମିଟି ତରଫରୁ ସୂଚନା ମିଳିଛି। ତୃତୀୟ ଦିନର ମ୍ୟାଚ୍କୁ ସଞ୍ଜୟ ପ୍ରଧାନ, ସୁରେଶ ଲେଙ୍କା ମ୍ୟାଚ୍ ପରିଚାଳନା କରିଥିବା ବେଳେ ଅତିଥି ଭାବରେ କୁଜଙ୍ଗ ସରପଞ୍ଚ ଶ୍ରୀମତୀ ବନ୍ଦିତା ଦାସ ଓ କୁଜଙ୍ଗ ବାର ଆସୋସିଏସନ ସେକ୍ରେଟାରୀ ମାନସ ନାୟକ ଯୋଗ ଦେଇଥିଲେ। କୁଜଙ୍ଗ ବାର ଆସୋସିଏସନର ସଭାପତି ଏନ୍.ଡି. ଯାଦବ, ସୁଧାଂଶୁ ଶେଖର ପାଣି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।